रुको जरा, सबर करो।
200 ଦିଅ।
ସାଙ୍ଗମାନେ, ଆଜିର ଭିଡିଓକୁ ଆପଣ ମାନଙ୍କୁ ସ୍ୱାଗତ। ଯେତେ ବଡ ହେଇଯାଉଛି, ତାର ଦୁଷ୍ଟାମି ସେତେ ବଢି ବଢି ଯାଉଛି। ଜମା କାମ କରିଦଉନି। ସେଥିଲାଗି ରାତିରେ ମୁଁ ଗ୍ୟାସ୍ ପୋଛି ପାରିନଥିଲି, ସକାଳୁ ଗ୍ୟାସ୍ ପୋଛିଲି। ତେବେ ରୁମକୁ ଆସିଲା ବେଳେ ସ୍ୱାମୀ ଏଠି କଫି ବନଉଛନ୍ତି। ମୋର ଭାଗ୍ୟ, ସ୍ୱାମୀଙ୍କ ହାତରୁ କଫି ପିଇଲି। ତାପରେ ରୋଷେଇ ଘରକୁ ଆସିଥିଲି ଖରାବେଳ ଖାଇବା ପ୍ରସ୍ତୁତ କରିବା ପାଇଁ। ଗୁରୁବାର ଅଛି ଯେହେତୁ, ସେଥିଲାଗି ମାଛ ତରକାରୀ ଘରେ ବନା ହେଇଥିଲା। ଖାଲି ରୋଷେଇ କରିବି ନା କଣ, କଣ ଖା ପିଆ ବି ଟିକେ ହବ ନା, ସେଥିଲାଗି ଆମ୍ବ ଏଇଟା ଖାଇ ଦେଇଥିଲି। ତାପରେ ମୁନିକା ଆଳୁ ଭଜା ବନେଇଥିଲି। ଗୁଗୁ କାନ୍ଦୁଥିଲା, ସେଥିଲାଗି ତା ବାପା ତାକୁ ବୁଲେଇ ନେଇଥିଲେ। ତାର ଖୁସି ତ ନ କହିଲେ ସରେ। ଦେଖିପାରୁଥିବେ, ଗୋଟେ ଖରାବେଳ ଖାଇବା ଖାଇଥିଲି। କେତେବେଳେ ସନ୍ଧ୍ୟା ହେଇଯାଇଥିଲା, ଧରା ପଡୁନଥିଲା। ମାନେ ଦେଇକି ମୁଁ ରୋଷେଇ ଘରକୁ ପଳେଇ ଆସିଥିଲି। ମୋର ସବୁ କାମ ସରିଯାଇଥିଲା, ଖାଲି ପନିପରିବା ଟିକେ କାଟିବାର ଥିଲା। ହେଲେ ବି ସିଏ ପଳେଇ ଆସିଲା, ମତେ ଚାହା ନେ ମାମା ପିଇବୁ ବୋଲି କହିଲା। ତାପରେ ସନ୍ଧ୍ୟା ବେଳେ ଟିକେ ଚାହା ବନେଇଥିଲି, ଚାହା ସହିତ ବିସ୍କୁଟ ଖାଇଥିଲି। ସାଙ୍ଗମାନେ, ଆଜି ସ୍ୱାମୀଙ୍କୁ କିଏ ବି ଭିଡିଓରେ ଦେଖିବା ପାଇଁ ପାଇବେନି, କାହିଁକି ନା ଆଜି ତାଙ୍କେ କ୍ରିକେଟ ଖେଳି ପଳେଇଛନ୍ତି। ଆଜି ତାଙ୍କର ଜମା ଦର୍ଶନ ମିଳିବନି। ତାପରେ ସନ୍ଧ୍ୟା ବେଳେ ଗୁଗୁକୁ ଖୋଇ ଦେଇଥିଲି ଡାଳିମ୍ବ ଟିକେ। ବାହାରୁ ବାହାରିଲା ବେଳେ ଏତେ ବର୍ଷା ଯେ ବର୍ଷା।